ନମସ୍କାର ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଗୋଟେ ନୂଆ ରୋଷେଇ ନେଇକି ଆସିଛି। ଗୋଟେ କଖାରୁ ଆଉ ଗୋଟେ ଦେଶୀ କାଙ୍କଣର ଗୋଟେ ମୁଷୁମୁସିଆ ଭଜା କରିଛି ମୁଁ। ଆସନ୍ତୁ ଆମ ରୋଷେଇ ଘରକୁ ଯିବା, ତାର ପ୍ରୋସେସଟା ମୁଁ ଆପଣଙ୍କୁ କହୁଛି। ଏଠି ଦେଖନ୍ତୁ, ମୁଁ ଏଇଟା ଭାଜିକି ରଖିଦେଇଛି, ଦେଖାଉଛି। ଏ ଦେଖନ୍ତୁ, ମୁଁ ଏଠି ଦେଶୀ କାଙ୍କଡ଼ ନେଇଛି। ଏଇଟା କେତେ ଲୋକ ଦେଶୀ, ଗୋଟେ ବଡ଼ କାଙ୍କଡ଼ ଥାଏ, ଗୋଟେ ଛୋଟ କାଙ୍କଡ଼ ଥାଏ। ଏଇଟା ହେଉଛି ଦେଶୀ କାଙ୍କଡ଼, ଆମର କହନ୍ତି ଏପଟେ ଦେଶୀ କାଙ୍କଡ଼। କେତେ କିଏ ପାହାଡ଼ି କାଙ୍କଡ଼ କହନ୍ତି, କିଏ କେତେ ମାନେ ଛୋଟ କାଙ୍କଡ଼ ଭଳି ବି କହନ୍ତି। ଏହାର ଭିତରେ ବହୁତ ମଞ୍ଜି ଥାଏ କାଙ୍କଡ଼ଟା ଭିତରେ। ଏଇଟା ଭାଜିଲେ ଭଲ ଲାଗେ। ଏଇଟା ହେଉଛି ଦେଖନ୍ତୁ କଖାରୁ। ମୁଁ କଖାରୁଟାକୁ ଏମିତି କାଟି ଦେଇଛି, ଯାହାକୁ ଆପଣମାନେ କିଛି ଲୋକ ବି ବୋଇତି ଆଳୁ କହନ୍ତି ୟାକୁ। ଆମର ଏପଟେ ଓଡ଼ିଆ ଭାଷାରେ ଆମେ କଖାରୁ କହୁ। ଦେଖନ୍ତୁ, ମୁଁ ତାକୁ କେମିତି ସାଇଜ୍ କରିକି କାଟିଛି। ଏ କଞ୍ଚା କଖାରୁ ଆଉ କାଙ୍କଡ଼କୁ ମୁଁ ଆଜି କଞ୍ଚା ଭାଜିବି। ତା'ର ପ୍ରୋସେସଟା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ଆଜି ମସଲାଟା ନେଇଛି ୟା ଦେହରେ ଦେବା ପାଇଁକା। ଗୋଟେ ବୁଦା ରସୁଣ ନେଇଛି ଆଉ ଜିରା ଚାମଚ ନେଇଛି। ୟାକୁ ଛଡ଼େଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଖାଲି ରସୁଣ ଲଙ୍କାଟାକୁ ବାଟିବି, ଆଉ ସବୁ ଗୁଣ୍ଡା ମସଲା ମୁଁ ୟୁଜ୍ କରିବି ଏଥିରେ। ଗୁଣ୍ଡା ମସଲାରେ ନେଇଛି ମୁଁ ଲଙ୍କା ଗୁଣ୍ଡା ନେଇଛି ଅଧ ଚାମଚ, ଲୁଣ ସ୍ୱାଦ ଅନୁସାରେ ନେଇଛି, ହଳଦୀ ଗୁଣ୍ଡା ଅଧ ଚାମଚ ନେଇଛି, ଚାଉଳ ଚୁନା 2 ଚାମଚ ନେଇଛି। ଚାଉଳଟାକୁ ଗୁଣ୍ଡ କରିକି ମୁଁ ରଖିଛି, ଏଇଟା ଚାଉଳର ଚୁନାଟା। ଦେଖନ୍ତୁ, ମସଲା ବି ମୁଁ ବାଟି ଦେଇଛି, ରସୁଣ ଲଙ୍କାଟା ଖାଲି ରସୁଣ ଜିରାଟା। ତା ଦେହରେ ଟିକେ କିଛି ପାଣି ଦେଉଛି, ତା ଦେହରେ ଲଙ୍କାକୁ ପକାଉଛି ଯେଉଁ ଗୁଣ୍ଡ ରଖିଥିଲି। ତାର ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଲି। ତାପରେ ମୁଁ ଏଥିରେ ହଳଦୀ ଦେଲି। ଆକୁ ଟିକେ ଗୋଳେଇକିରି ମୁଁ ଏ ଯେଉଁ କଞ୍ଚାରେ ରଖିଥିଲି ଏଇ ଯେଉଁ କଖାରୁ ଆଉ କାଙ୍କଣ କଟାଟା, ତା ଦେହରେ ତାକୁ ଦେଇଦେଉଛି। ଆକୁ ଦେଇକିରି ଭଲ ଭାବରେ ଚାଉଳ ଚୁନାଟାକୁ ବି ତା ଦେହରେ ସେତିକି ବେଳେ ଦେଇଦେବା, କାହିଁକିନା ଶୁଖିଲା ଚାଉଳ ଚୁନା ଏଇଟା, ଆ ଦେହରେ ପାଣି ଅଂଶ ଜମା ନାହିଁ। ୟାକୁ ଗୋଳେଇକି ମୁଁ 5 ମିନିଟ୍ ପାଇଁ ଛାଡ଼ିବି, କାହିଁକିନା ସେ ଚାଉଳଟା ତା ଦେହରେ ଭିଜିବ ଟିକେ ଚାଉଳ ଚୁନାଟା। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏପଟ ସେପଟ କରି ଗୋଳେଇ ଦେବେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆମର ସବୁ ବି ମସଲା ପଡ଼ିଯାଇଛି। ମୁଁ ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି, କାହିଁକିନା ଲୁଣଟା ତା ଭିତରକୁ ଯେମିତି ଯିବ, ଗୋଳେଇକି ଟିକେ ରଖିଦେଲେ। ତାପରେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିଛି। ଗ୍ୟାସ୍ରେ ଗୋଟେ ତାୱା ବସେଇଛି। ତାୱାରେ କିଛି ସୋରିଷ ତେଲ, ଦେଖନ୍ତୁ ମୁଁ ଏଥିରେ ଦେଉଛି ସୋରିଷ ତେଲ ଟିକେ। ଏତିକି ତେଲ ଦେଇଛି। ଏଇଟା ତେଲରେ ଆମର ସେ ଭଜାଟା ସିଝିବ। ଯେହେତୁ ମୁଁ ତେଲ ଦେଇଛି, 2 ଚାମଚ ତେଲ ଦେଇଛି, ୟାରି ଦେହରେ ହିଁ ଭଜାଟା ଆମେ କରିବା, କାହିଁକିନା ଏଇଟା କଞ୍ଚା ଭଜା ହେବ ନା, ଟିକେ ତେଲ ଯେମିତି ହେଲେ ଯିବ ଏଥିରେ। କିନ୍ତୁ ତେଲଟା ଯେତିକି ଯିବା କଥା ଯିବ, ତେଲ ବି ବାହାରିଯିବ ଏଥିରୁ। ଏକୁ ଗୋଟି ଗୋଟିକି ରଖିବେ। ଏଇଟା ଭଜାଟା ଗୋଟି ଗୋଟିକି ତାୱାରେ ରଖିବେ। କାଙ୍କଣ ଗୋଟେ ଗୋଟେ ଥୋଇ ଦେଉଛି। ସବୁ ଗୋଟି ଗୋଟିକି ରଖିବେ, ମାନେ ଏକାଥରକେ ପକାଇବେନି ତ, ଗୋଟି ଗୋଟିକି ତାୱାରେ ପକାଇକି ଭାଜିବେ। କିଛି ଲୋକ ଚାଉଳ ବାଟିକି ଦେଇକିରି ଭାଜନ୍ତି, ଆଉ କିଛି ଲୋକ ସେମିତି ଭାଜନ୍ତି, କିନ୍ତୁ ମୋତେ ଭଲ ଲାଗେ ଚାଉଳ ଚୁନା ଦେଇକି ଭଜାଟା। ଆପଣମାନେ ଯଦି ଏ ଭଜାଟା ମୋର ଦେଖିବେ, ଚାଉଳ ଚୁନା ଦେଇକି ଥରେ ଭାଜିକି ଦେଖନ୍ତୁ କେମିତି ଲାଗୁଛି। ଏମିତି ଗୋଟି ଗୋଟି କରିକି ଦେଇଦେବେ। ତାପରେ ତାକୁ ଘୋଡ଼େଇ ଦେବା ଆମେ। ତାକୁ ଦେଇକି କଭରଟା ଦେଇଦେବା। କଭର ଦେଲେ ସେଇଟା ସିଝିବ। ଦେଖନ୍ତୁ, ମୁଁ ଏବେ ଗୋଟି ଗୋଟିକି ଭଲ ଭାବରେ ରଖିଦେଇଛି। ତାପରେ ମୁଁ ଏବେ କଭର ଦେଇଦେଉଛି ତା ଦେହରେ, ତାକୁ ଘୋଡ଼େଇ ଦେଉଛି। ସିମ୍ କରିଥିବେ ଗ୍ୟାସ୍, ଦେଲା ବେଳେ ଟିକେ ଜୋର ଥିବ, ହାଇ ଦେଇଥିବେ, ତାପରେ ଟିକେ ସିମ୍ କରିଦେବେ, ନହେଲେ ସେ ସିଝି ପାରିବନି। ଦେଖନ୍ତୁ, ସିଝିଗଲାଣି ବି ଫାଳେ। ତାକୁ ଓଲଟେଇ ଦେଉଛି। କେତେ ସୁନ୍ଦର କଲର୍ ହେଇଯାଇଛି, ପୁରା ବ୍ରାଉନ୍ କଲର୍ ବି ପଡ଼ିଗଲାଣି। ତାପରେ ଗ୍ୟାସ୍ଟା ଟିକେ ସିମ୍ ରଖିଦେବେ। ଏଇଟା ଓଲଟେଇ ସାରିଲା ପରେ ବି ଆଉ ଟିକେ ସିମ୍ ରଖିବେ ଗ୍ୟାସ୍କୁ, ନହେଲେ ସେ ସିଝି ପାରିବନି, କଞ୍ଚା ରହିଯିବ। ଯେହେତୁ ଆମେ ଆକୁ ସିଝେଇନେ, ଡାଇରେକ୍ଟ କଞ୍ଚାରେ ଭାଜୁଛେ, ତେଣୁକରି ଟିକେ ତାକୁ ସିମ୍ ଗ୍ୟାସ୍ ହିଁ ରଖିଲେ ସେ ସିଝିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି ଭଜାର। ପୁରା ରେଡ଼୍ କଲର୍ ହେଇଗଲାଣି, ଲାଲ କଲର୍ ହେଇଗଲାଣି ଭଜା ଆମର ଫାଳେ ହେଇଗଲାଣି, ଆଉ ଟିକିଏ ପରେ ହେଇଯିବ, ଆଉ 2-4 ମିନିଟ୍ ପରେ ହେଇଯିବ ଭଜାଟା।
ତାପରେ ଆଉ ଟିକେ ତାକୁ କଭର୍ କରିଦେଉଛି ଓଲଟେଇକିରି, ସିଝିଯିବ ଯେହେତୁ। ଦେଖନ୍ତୁ, 2 ମିନିଟ୍ ମୁଁ ଘୋଡ଼େଇ ଦେଇଛି। ତାପରେ ତାକୁ ବାହାର ଦେଖୁଛି। ଦେଖନ୍ତୁ, ଆମର ଭଜାଟା ପୁରା ହେଇଗଲାଣି, ପୁରା ଲାଲ କଲର୍ ବୁଲିଗଲାଣି ଭଜାଟା। ତେଲ ବି ମୁଁ ଯେତିକି ତେଲ ଦେଇଥିଲି, ଦେଖନ୍ତୁ, ତେଲ ବି ବେଶୀ ଯାଇନି। ଯେତିକି ତେଲ ସିଝିବା କଥା ସିଝିଛି, ଆଉ ଅବଶିଷ୍ଟ ତେଲ ବଞ୍ଚିଛି। ସେ ଯେଉଁ ଅବଶିଷ୍ଟ ତେଲଟା ମୁଁ ତାକୁ ଆଉ ଯେଉଁ ଭଜା 2 ଖଣ୍ଡ ଅଛି ବି ମୋର, ଯେତିକି ଦେଇଛି ଆଉ ଅଛି, ଏଇ ତେଲରେ ହିଁ ହେଇଯିବ। ଆଉ ତେଲ ଆଉ ଥରେ ଦେବାକୁ ପଡ଼ିବନି। ତାକୁ ସାଇଡ଼୍ କରିଦେବି। ଏମିତି ସାଇଡ଼୍ କରିଦେଲେ ତେଲଟା ମଝିକି ରହିଯିବ। ଭଜାଟାକୁ ମୁଁ ବାହାର କରିଦେବି। ହେଇଯାଇଛି ଭଜାଟା, ମୁଁ ଏବେ ବାହାର କରିଦେଉଛି। ଗୋଟେ କଦଳୀ ପତ୍ର ଗୋଟେ ଆଣିଛି, ଦେଖନ୍ତୁ, ତା ଦେହରେ ଭଜାଟାକୁ ବାହାର କରୁଛି। ସିଝି ଯାଇଛି ବଢ଼ିଆ ବାଗରେ। ଜମା 5 ମିନିଟ୍ରେ ଭଜାଟା ହେଇଯିବ। ଗୋଳେଇକି ରଖିଦେବେ, 5 ମିନିଟ୍ରେ ବି ଭାଜିପାରିବେ ଭଜାଟା, ବହୁତ ଜଲ୍ଦି ହେବ। ଦେଖନ୍ତୁ, ମୋର ଭଜାଟା ପୁରା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି, ମୁଁ ବାହାର କରିଦେଇଛି। ଆଉ ମୋର ଏତିକି ତେଲ ବଞ୍ଚିଛି। ଏଇ ତେଲରେ ମୋର ଯେତିକି ଆଉ ଅବଶିଷ୍ଟ ଭଜା ଥିଲା, ମୁଁ ତା ଦେହରେ ଦେଇଦେଉଛି। ସେତିକି ତେଲ, ମୁଁ ଫାଷ୍ଟ ଯେତିକି ତେଲ ପକାଇଥିଲି, ସେଇ ତେଲରେ ହିଁ ହେଇଯିବ। ଆଉ ମୁଁ ତେଲ ତା ଦେହରେ ଦେଇନି। ଏଇ ତେଲରେ ବି ଗୋଳେଇ ଦେଲେ ଏ ଭଜା ତକ ମୋର ହେଇଯିବ। ତାପରେ ମୁଁ ଏଇଟା ପକାଇ ଦେଉଛି। ତ କଭର୍ କରିଦେବା। ଏପଟେ ଦେଖନ୍ତୁ, ମୋର ଭଜାଟା ପୁରା ମୁଁ ବାହାର କରିଦେଇଥିଲି ଗୋଟେ ଭାରି ଭଜା। ଏ କାଙ୍କଣ କଖାରୁ ଆମର ଭଲ ଭାବରେ ଭଜାଟା ପୁରା ହେଇଯାଇଛି। ତା ଦେହରେ ମୁଁ କିଛି କଞ୍ଚା ପିଆଜ ଦେଇଦେଉଛି। ଏ ଭଜାଟା ଆମର ପଖାଳ ସାଙ୍ଗରେ ଖାଇବାକୁ ଭଲ ଲାଗେ। ଯେହେତୁ ଆମର ଓଡ଼ିଆ ଘର, ଆମର ପଖାଳ ପ୍ରିୟ। କିନ୍ତୁ ଭଜା ପଖାଳରେ ଭଲ ଲାଗେ, ଗରମ ଭାତରେ ବି ଖାଇପାରିବେ, ରୁଟିରେ ବି ଚାହିଁଲେ ବି ଖାଇପାରିବେ। ଭଜାଟା ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଭାବେ ସିଝିଛି ଦେଖନ୍ତୁ। କଖାରୁଟା ମୁଁ ଟିକେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେମିତି ସିଝିଛି, ବଢ଼ିଆ ଭାବେ ସିଝି ବି ଯାଇଛି। ବହୁତ ଟିକେ ଲାଲ କଖାରୁ ହେଲେ ଟିକେ ଟେଷ୍ଟ ଲାଗିବ, ଫିକା କଖାରୁଟା ଏତେ ଭଲ ଲାଗିବନି। ଏମିତି ଛୋଟ ଛୋଟ ରୋଷେଇ ଆପଣମାନେ ଯଦି ମୋ ଚ୍ୟାନେଲରୁ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।